ଆଲୋକର ପର୍ବ ଦୀପାବଳୀ। କୁହାଯାଏ, ରାମଚନ୍ଦ୍ରଙ୍କ ଅଯୋଧ୍ୟା ପ୍ରତ୍ୟାଗମନକୁ ସ୍ମୃତିଚାରଣ କରି ଏହି ଉତ୍ସବ ପାଳନ ହୋଇଥାଏ। ଏ ବର୍ଷ କିନ୍ତୁ ମହାମାରୀ ସବୁକିଛି ଛଡ଼ାଇ ନେଇଛି। ନା ଶୁଭୁଛି ଆତସବାଜିର ଶବ୍ଦ ଝଙ୍କାର, ନା ଦେଖିବାକୁ ମିଳୁଛି ବାଣ ବଜାରର ଭିଡ଼। ଚାରିଆଡ଼େ ଯେମିତି ନିର୍ଜନତା। ପୁରୁଣା ବ୍ରହ୍ମପୁର ସ୍ଥିତ ପାତାଳେଶ୍ୱର ମନ୍ଦିରରେ ଯେଉଁଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ, କିନ୍ତୁ କରୋନା ଦାଉରୁ ସେଠି ଖେଳିଯାଇଛି ମହାଶୂନ୍ୟତା। ମା କାଳୀଙ୍କ ମନ୍ଦିର ବେଢ଼ା ଭକ୍ତ ଶୂନ୍ୟ। ପୂଜକ, ଭକ୍ତ ତଥା ମାଙ୍କ ସେବକମାନେ ଦୁଃଖରେ କାଳ କାଟୁଛନ୍ତି। ତଥାପି ଜିଲ୍ଲାପାଳଙ୍କ ଡାକରାକୁ ସମ୍ମାନ ଦେଇ ସବୁଜ ଦୀପାବଳି ପାଳନ କରିବାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ସମଗ୍ର ଜିଲ୍ଲାରେ।
ସରକାରର କୋଭିଡ଼ କଟକଣା ହେତୁ ଆମେ ମନ୍ଦିରର ନିୟମ ନୀତି କରିକରି କରୁଛୁ। ମାଆଙ୍କର ଆଜି ଭ୍ରମଣ ଯାତ୍ରା ଥିଲା। ସକାଳ 8ଟାରୁ 10ଟା 10:30 ଭିତରେ ଭ୍ରମଣ ଯାତ୍ରା ସରେଇକିରି ଆସିଲୁ। ଆମର ଭକ୍ତ 4-5 ଜଣ ସାଙ୍ଗରେ ନେଇକିରି ମାଆଙ୍କୁ ଭ୍ରମଣ କରିକିରି ଏବେ ନେଇକି ମନ୍ଦିର ଭିତରେ ପ୍ରବେଶ କରାଇଲୁ।
ଭକ୍ତ ଶୂନ୍ୟ କ'ଣ କହିବେ?
ଭକ୍ତ ଶୂନ୍ୟ ମାନେ ତ କୋଭିଡ଼ କଟକଣା ଲାଗିଛି। ପ୍ରଶାସନର ନିୟମ ଅନୁଯାୟୀ ଆମେ କୋଭିଡ଼ ହିସାବରେ କରିକିରି ସେମିତି ଭକ୍ତ ଶୂନ୍ୟ ହୋଇକିରି ମାଆଙ୍କର ଆଜି ପବିତ୍ର ଦୀପାବଳି ଯାତ୍ରା ସେମିତି ବିନା ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରଶାସନକୁ ଧନ୍ୟବାଦ ଦେବା କଥା, ସେ ଆମର ନିୟମ ନୀତି କରିକିରି ଚଲେଇଛନ୍ତି। ଯାହାକି ଆମକୁ ଟିକେ ଦୁଃଖ ଲାଗୁଛି ଯେ 35 ବର୍ଷ ହେଲା ମାଆଙ୍କର ପ୍ରତିବର୍ଷ ଯାନିଯାତ୍ରା ବଡ଼ ଆଡ଼ମ୍ବରରେ ହେଉଥିଲା। ଆଉ କ'ଣ କରିବା, ଜୈବ ଦୁର୍ଘଟଣା ହେତୁ, ଆମର ଏ ଯେଉଁ କୋଭିଡ଼ କଟକଣା ହେତୁ ପ୍ରଶାସନର ନିୟମ ମାନିକିରି କରିବାକୁ ପଡ଼ୁଛି। ଆଜି ମାଆଙ୍କର ସେମିତି ବିନା ଆଡ଼ମ୍ବରରେ 4-5 ଜଣ ଭକ୍ତକୁ ଧରିକିରି ଆମେ ଭ୍ରମଣ ଯାତ୍ରା କରିକିରି ଏବେ ମନ୍ଦିର ପ୍ରବେଶ କରାଇଲୁ।
ଆପଣଙ୍କ ପରିଚୟଟା?
ମୋର ନାଁ ପ୍ରସାଦ ନାୟକ। ମା ବୁଢ଼ୀ ଦଣ୍ଡକାଳୀ ନାଟ୍ୟ ସଂଘ କମିଟି ବୃନ୍ଦର ମୁଁ ଗୋଟେ ସଭ୍ୟ। ଆଉ ଆମେ ସମସ୍ତେ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।